ନର୍ସଙ୍କ ଆନ୍ଦୋଳନ ଓ ଡ଼ାକ୍ତରଙ୍କ ଅବହେଳା ପାଇଁ ଚାଲିଗଲା 7 ମାସର ଗର୍ଭବତୀ ଯୁବତୀଙ୍କ ଜୀବନ, ଅଭିଯୋଗ ଆଣିଲେ ପରିବାର। ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ନର୍ସଙ୍କ ଆନ୍ଦୋଳନ ଓ ଡ଼ାକ୍ତରଙ୍କ ଅବହେଳା ଚିକିତ୍ସା ପାଇଁ 7 ମାସର ଗର୍ଭବତୀ ଝିଅର ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି ପରିବାରବର୍ଗ। ଏଭଳି ଘଟଣା ଘଟିଛି ଶେରଗଡ଼ ବ୍ଲକ ଅନ୍ତର୍ଗତ ବରମୁଣ୍ଡଳି ଗ୍ରାମର ଭାସ୍କର ଗୌଡ଼ଙ୍କ ଝିଅ ସନ୍ତୋଷିନୀଙ୍କ କ୍ଷେତ୍ରରେ। ଗତ 26 ତାରିଖରେ 7 ମାସର ଗର୍ଭବତୀ ଝିଅ ସନ୍ତୋଷିନୀ, ବୟସ 29ଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ଆଣି ଜଏନ୍ କରିଥିଲେ। କିନ୍ତୁ ସେଠାରେ ନର୍ସମାନଙ୍କ ଆନ୍ଦୋଳନ ଚାଲିଥିବାରୁ ତାଙ୍କ ଝିଅକୁ ସଠିକ୍ ଭାବରେ ଚିକିତ୍ସା ମିଳିପାରିନଥିଲା ଏବଂ ଡାକ୍ତର ହଠାତ୍ କହିଲେ, ତୁମ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ତାଙ୍କୁ ଆପଣ ଅନ୍ୟ କେଉଁଠାକୁ ନିଅନ୍ତୁ। ବିଚରା ବାପା ଓ ଭାଇମାନେ ବ୍ରହ୍ମପୁର ଓ ଆଖପାଖ ସମସ୍ତ ଘରୋଇ ହସ୍ପିଟାଲକୁ ଯାଇ ବୁଝିଥିଲେ, କିନ୍ତୁ ସମସ୍ତେ ମନା କରିଥିଲେ। ଗତକାଲି ରାତିରେ 11ଟା ସମୟରେ 108 ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଏମ୍ସକୁ ନେଉଥିବା ବେଳେ ଛତ୍ରପୁର ନିକଟରେ ଅବସ୍ଥା ଗୁରୁତର ହୋଇଥିଲା ସନ୍ତୋଷିନୀଙ୍କର। ତେଣୁ ତାଙ୍କୁ ଛତ୍ରପୁର ମେଡିକାଲ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଛତ୍ରପୁର ଥାନା ପୋଲିସ ପହଞ୍ଚି ୟୁଡି କେସ୍ 16/2024 ରୁଜୁ କରି ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିବା ସହ 7 ମାସର ଭ୍ରୂଣକୁ ଅଧିକ ତଦନ୍ତ କରିବା ପାଇଁ ଲାବୋରେଟୋରୀକୁ ପଠାଯାଇଛି ପୋଲିସ। ଏନେଇ ଗଣମାଧ୍ୟମ ଆଗରେ ପରିବାରବର୍ଗ କାନ୍ଦି କାନ୍ଦି ନିଜର ଝିଅର ମୃତ ପାଇଁ ଡାକ୍ତର ଓ ନର୍ସକୁ ଦାୟୀ କରିଛନ୍ତି। ଏମିତି ଆଉ କେଉଁ ଝିଅଙ୍କ ସାଙ୍ଗରେ ନ ହେଉ, ଭବିଷ୍ୟତରେ ନ ହେଉ ବୋଲି କୋହଭରା କଣ୍ଠରେ ଆକୁଳ ନିବେଦନ କରି କହିଛନ୍ତି। ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।